Hello my dear students, welcome to my YouTube channel Education Trap. ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା ଷଷ୍ଠ ଶ୍ରେଣୀ ଏବଂ ଯେଉଁ ପ୍ରଥମ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ଶିକ୍ଷଣ ଫଳାଫଳ M409, ଅର୍ଥାତ୍ ମ୍ୟାଥମେଟିକ୍ସ ବା ଗଣିତର ଚତୁର୍ଥ ଶ୍ରେଣୀ 9 ନମ୍ବର ଶିକ୍ଷଣ ଫଳାଫଳ, ଯେଉଁଥିରେ ଥିଲା ତାର ବା କାଠି ବ୍ୟବହାର କରି ସମଘନ ଓ ଆୟତଘନ ତିଆରି କରିବ। ତାହେଲେ ପୂର୍ବରୁ ଆମେ କେତୋଟି ଶିକ୍ଷଣ କାର୍ଯ୍ୟଟି ଆମେ ଆଲୋଚନା କରିଥିଲେ, ଦୁଇଟି ଶିକ୍ଷଣ କାର୍ଯ୍ୟ ଆଲୋଚନା କରିଥିଲେ ଏବଂ ଏହି ଶିକ୍ଷଣ ଫଳାଫଳର ଅବଶିଷ୍ଟ ଶିକ୍ଷଣ କାର୍ଯ୍ୟ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତାହେଲେ ଶିକ୍ଷଣ କାର୍ଯ୍ୟ 3 କ'ଣ ଅଛି ଦେଖିନିଅ। ତୁମ ପରିବେଶରେ ଦେଖୁଥିବା ତିନୋଟି ବସ୍ତୁର ନାମ ଲେଖ। ତାହେଲେ ତୁମ ପରିବେଶରେ ତୁମେ କ'ଣ କ'ଣ ବସ୍ତୁ ତୁମେ ଦେଖୁଛ ଯେ ତିନୋଟି ବସ୍ତୁର ତୁମେ ନାମ ଲେଖିବ। କ'ଣ ଯେ ଆୟତ ଘନାକାର ଆକୃତିର ବସ୍ତୁ, ଆୟତ ଘନ ହେଇଥିବ, ଯାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଥିବ, ଆୟତ ଘନ ହେଇଥିବ। କିଏ? ମନେକର ଦିଆସିଲି ବାକ୍ସ, ଦିଆସିଲି ଖୋଳ ଗୋଟିଏ ଗଲା। ଆଉ କ'ଣ? ବାକ୍ସ, ଇଏ ହେଲା ଗୋଟେ ଆୟତ ଘନ। ଇଟା, ଇଏ ହେଲା ଆୟତ ଘନାକାର ଆକୃତିର ବସ୍ତୁ। ସମଘନାକୃତି ବସ୍ତୁ, ସମଘନ ଆକୃତିର ବସ୍ତୁ କ'ଣ ହେବ? ଲୁଡ଼ୁ ଗୋଟି, ଲୁଡ଼ୁ ଗୋଟି ଇଏ ଗୋଟିଏ। ସେ କହୁଛି ତିନୋଟି ବସ୍ତୁର ନାମ ଲେଖ। ଆଉ କ'ଣ ଲେଖିବା? ସିମେଣ୍ଟ ଇଟା, ସିମେଣ୍ଟ ଇଟା ମଧ୍ୟ ଆମର ସମଘନାକୃତି ମଧ୍ୟ ଆମର ରହୁଛି। ଏବଂ ଆଉ ସମଘନାକୃତି କେଉଁଟା ହେବ? ଡାଇସ୍, ଡାଇସ୍ ୟାକୁ ଆମେ ଲେଖିପାରିବା। କୋନ୍ ଆକୃତି ବସ୍ତୁ, କୋନ୍ ଆକୃତିର ବସ୍ତୁ କେଉଁଟା ହେବ? ଜୋକର ଟୋପି, ଜୋକର ଟୋପି, ଜୋକର ଟୋପି ତୁମେ ଦେଖିଛ ଯେ ଇଏ ହେଉଛି କୋନ୍ ଆକୃତିର। ଆଉ କ'ଣ ହେବ ଦେଖି ମନେ ପକେଇଲ? ଆଇସ୍କ୍ରିମ୍, କୋନ୍ ଆକୃତିର ଆଇସ୍କ୍ରିମ୍। ଆଉ କ'ଣ ହେବ? ନଟୁ। ତେଣୁ ଏଗୁଡ଼ିକ ହେଲା କୋନ୍ ଆକୃତିର ବସ୍ତୁ। ତାହେଲେ ତୁମ ପରିବେଶରେ ଏଇସବୁ ବସ୍ତୁ ଗୁଡ଼ିକ ତୁମେ ଦେଖିଛ ଏବଂ ତାର ଆକୃତି କେମିତି ସେଇ ଅନୁସାରେ ତୁମେ ମଧ୍ୟ ଆକୁ ଲେଖିଲ। ବର୍ତ୍ତମାନ ଦେଖ ଶିକ୍ଷଣ କାର୍ଯ୍ୟ 4 କ'ଣ ଅଛି? ଚିତ୍ର ଅଙ୍କନ କର। ସମଘନ, ଗୋଟେ ସମଘନର ଚିତ୍ର ତୁମେ ଅଙ୍କନ କରିବ। ଦେଖ କେମିତି ସମଘନ ଚିତ୍ର ଅଙ୍କନ କରିବ ପିଲାମାନେ ଦେଖିନିଅ। ପ୍ରଥମେ ଏମିତି ବର୍ଗ ଚିତ୍ର ଟିକେ କାଟିଦିଅ, ତାପରେ ପୁଣି ଏଠି ଆଉ ଗୋଟେ ବର୍ଗ ଚିତ୍ର ଟିକେ କାଟିଦିଅ। ବର୍ତ୍ତମାନ ୟାକୁ ଯୋଗ କରିଦିଅ, ହେଇଗଲା। ତାହେଲେ ଇଏ ଗୋଟେ ହେଉଛି କ'ଣ ଯେ ସମଘନ ଚିତ୍ର, ବୁଝିହେଲା? ବର୍ତ୍ତମାନ ଗୋଟେ କୋନ୍ର ଚିତ୍ର ଆମେ ଅଙ୍କନ କରିବା। ଦେଖ କୋନ୍ର ଚିତ୍ର କେମିତି ହେବ। ହେଇଗଲା, ଇଏ ହେଉଛି ଗୋଟିଏ କୋନ୍ର ଚିତ୍ର। ଗୋଟେ ସିଲିଣ୍ଡରର ଚିତ୍ର ଅଙ୍କନ କର। ତେଣୁ ସିଲିଣ୍ଡର ତୁମେ ଦେଖିଛ ଯେ ଡବା, ଇଏ ହେଉଛି ଆମର ସିଲିଣ୍ଡର, ଦେଖିପାରୁଛ? ତେଣୁ ଇଏ ଗୋଟେ ସିଲିଣ୍ଡରର ଚିତ୍ର ତୁମେ ଅଙ୍କନ କଲ, ହେଇଗଲା। ତାହେଲେ ଇଏ ହେଲା କ'ଣ ଯେ ଇଏ ହେଉଛି ସମଘନ, ଇଏ ହେଉଛି କୋନ୍ ଏବଂ ଇଏ ହେଉଛି ସିଲିଣ୍ଡର। ତାହେଲେ ପିଲାମାନେ ଯେଉଁ ଅବଶିଷ୍ଟ ଯେଉଁ ଆମର ଦୁଇଟି ଶିକ୍ଷଣ କାର୍ଯ୍ୟ ଥିଲା ଆକୁ ଏଠି ଆମେ କ'ଣ କଲେ ନା କମ୍ପ୍ଲିଟ୍ କରିଦେଲେ। ଏବଂ ଏଜୁକେସନ୍ ଟାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର ତ କରିବ ଏବଂ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ ମଧ୍ୟ କରିନିଅ, କାହିଁକିନା ତୁମ କ୍ଲାସ୍ର ସମସ୍ତ LRP ସମ୍ବନ୍ଧୀୟ ଗଣିତ ଏ ଚ୍ୟାନେଲରେ ରହିବା ସହିତ ବହୁତ ଏଜୁକେସନ୍ ସମ୍ବନ୍ଧୀୟ ଗଣିତ ବା ଏଜୁକେସନ୍ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ଏ ଚ୍ୟାନେଲ୍ ତୁମେ ପାଇପାରିବ ଏବଂ ଯାହାଦ୍ୱାରା ତୁମର ନଲେଜ ବଢ଼ିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।